ଏଇଟା ଗୋଟେ ସତ୍ୟର ଜୟ ହେବ। ତପସ୍ୱିନୀ ନିଶ୍ଚୟ ନ୍ୟାୟ ମିଳିବ। ଲୟର ମାନେ ମଧ୍ୟ ଅଛନ୍ତି, କୋର୍ଟ ରାୟ ତରଫରୁ ମଧ୍ୟ ମାନେ ଜଜ୍ ସାହେବ ମଧ୍ୟ ଠିକ୍ ନ୍ୟାୟ ଦେବେ। ତାପରେ ଆମର ଦି ଲୟର ମଧ୍ୟ ଅଛନ୍ତି, ଆମକୁ ଡାକିବେ ଯଦି ଯିବୁ, ଆମେ ଏଇଠି ନହେଲେ ବସିଥିବୁ। କିନ୍ତୁ ଗୋଟେ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଜନସାଧାରଣ ସମସ୍ତେ ଆପଣଙ୍କ ଜରିଆରେ ଯେଉଁ ଆଜି ଲୋକଲୋଚନ ପାଖରେ ଯେଉଁ ଦେଖେଇବେ, ସେ କେମିତି ତାଙ୍କ ଶ୍ୱଶୁର ବନ୍ଦୀ କରିଛନ୍ତି ବୋଲି ଯେଉଁ କହୁଛନ୍ତି।
ଆ ପୂର୍ବରୁ ଆମେ ଯେଉଁ ଦୃଶ୍ୟ ଦେଖିଥିଲୁ, କିଛି ଲୋକ ଆସି ଗେଟ୍ ଭାଙ୍ଗିଥିଲେ, ଭିତର ଗେଟ୍ ବି ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଏଇ ଯୋଉ ରାୟ ପ୍ରକାଶ ପରେ ପରେ। ତେବେ ଆଜି ଆପଣ କ'ଣ ମାନେ ଯୋଉ ରାୟ ପ୍ରକାଶ ପରେ ଆଶା କରିବା ଦୁଇ ଜଣ ଏକାଠି ରହିବେ ବୋଲି?
ନିଶ୍ଚୟ ଆଜ୍ଞା, ଏଇଟା ଦେଖନ୍ତୁ, ଜନସାଧାରଣ ବ୍ରହ୍ମପୁରର ପାଣି ମାନେ ବ୍ରହ୍ମପୁର ରକ୍ତ ତାତି ଯାଇଥିଲା। ଜନସାଧାରଣ ଆସି ପହଞ୍ଚିଲେ, ପୋଲିସ ପ୍ରଶାସନ ଥିଲେ। ଆମେ କୋଉଠି ଥିଲୁ? ଆମେ ବାହାରେ ଥିଲୁ। ଝିଅକୁ ଘୋଷାଡ଼ି ନେଇକି ତାକୁ ରୁମରେ।
ତାହେଲେ ଆଜି ଆଶା କରିବା ନିଶ୍ଚୟ ଭାବେ।
ନିଶ୍ଚୟ ଝିଅ କିନ୍ତୁ ଯିବ,
ଦେଖନ୍ତୁ, ଯୋଉଭଳି ଭାବେ ଆଜି ଝିଅ ଯିବ, ଆଜି ଝିଅ ଯିବେ,
ନିଶ୍ଚୟ ଝିଅ ଯିବ, ତା ଘରକୁ ନିଶ୍ଚୟ ଯିବ।
କୋର୍ଟ ଅର୍ଡର ଯାହା ବି ହେଇଥାଉ,
କୋର୍ଟ ଅର୍ଡର, ଆଉ ସେ ଘରେ ରହିଛି, ଏଇଠି ରହିବ, ଆଉ ଘରକୁ ନିଶ୍ଚୟ ଯିବ।
କୋର୍ଟ ଅର୍ଡର ଯାହା ବି ହେଲେ ବି ଘରକୁ।
ହଁ, ଏଇଠି ଏକା ରହିବ ପରା।